ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଥର ରେସିପିଟା ମୁଇଁ ଦେଇଥିଲି, ମାନେ ମଡ଼ିଆ କ୍ଷୀରି କେମିତି କରି ବନାସନ୍ ଯେ, ଫିର୍ ବି ମୋତେ ଜଣେ କହିଥିଲେ କି କେମିତି କରି ବନାସନ୍ ଯେ, ମାନେ ଭଲସେ ଏଟାକେ ନାଇଁ ଦେଖେଇ ପାରିଲ ବୋଲିକରି କହିଥିଲେ। ଭଲସେ ନାଇଁ ଦେଖି ପାରିଲ ବୋଲେ ସେଇ ଟାଇମ୍ରେ ମୋର୍ ଷ୍ଟାଣ୍ଡଟା ନାଇଁ ଥାଏ। ଷ୍ଟାଣ୍ଡ ନାଇଁ ଥିଲେ ଜାଣିଛ, ହାତେ ଧରିକରି ସବୁ କରି ନା ହୁଏ। ତ ଏଇଟା ମାନେ ସକାଳୁ ବତୁରେଇ ଦେଇଥିଲି କହୁନ୍ ତ, ମାନେ ବେଶୀ ବି ନୁହେଁ, ମାନେ ଗୋଟେ ମୁଠା ହେବା ମଡ଼ିଆ ବତୁରେଇକିନା ମାନେ ଅରୁଆ ଚାଉଳ ଗୁଡ଼ା ପକେଇ ଦେଇଥିଲି, ବେଶୀ ତ ନାଇଁ, ମାତ୍ର ଗୁଡ଼ା ବାଗିର କହିଲେ ହେବା। ବେଲେ ସେଟା ସକାଳୁ ବତୁରେଇ ଦେଇଥିଲି ଆଉ ଏଇଟା ବେଲାକେ ତାପରେ ରାନ୍ଧି ରୁନ୍ଧା ସାରିଲି। ବେଲେ ଏଟାକେ ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି କୁହନ୍ତୁ। ଆଉ ଚାଉଳ ଏଥର ଲାଗି ଦେଲି କି ଚାଉଳ ଦେଲେ ନା ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ ହେଇପାରସି। ତ ସେଟାକେ ଧୋଇଦେଲି ଦୁଇ ତିନି ଥର କୁହନ୍ତୁ, ବତୁରେଇ କରି ଖାଲି ରଖିଦେଇଥିଲି ବୋଲେ ଧୋଇଦେଲି ଦୁଇ ତିନି ଥର। ଆଉ ତାପରେ ଧୋଇକିନା ପାଣି ଟିକେ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେଲି। ବେଲେ ଟିକେ କମ୍ ପାଣି ଦେଇଥିଲି। ବେଲେ ଏଇଟା କାଣା ତାର୍ ପାଣି ବାହାର କରବାର ଅଛି ଆମକୁ ଖାଲି। ତ ଇଟାକେ ତାପରେ ମାନେ ଟିକେ ବହଲିଆ ହେଇଯାଇଥିଲା କୁହନ୍ତୁ, ବେଲେ ସେ ଚା ଛଣାରେ ଛାଣି ନି ହଉତି, ବେଲେ ଟିକେ ପାଣି କରିକି ଛାଣବାର୍କେ ପଡ଼ବା। ଆଉ ମାନେ ତାର୍ ଚୁପା ଯେନ୍ ସେଟା ତ ଛାନିଦେଲେ ରହିଯିବା ନା, ଖାଲି ତାର୍ ମାନେ ସେ ପିଠଉ ଟାଇପ୍ର ଯେନ୍ ନାଇଁ ଧଲାଟା ଯେନ୍ ଦେଖାଯାଉଛି, ମାନେ ମଡ଼ିଆ ଭିତରେ ହେନ୍ତା ହେଇଥିସି ନା, ଧଲା ଟାଇପ୍ର ଥିସି, ସେଟା ସବୁ ଛାଣି ହେଇଯିବା। ଆଉ ଟିକେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କଲେ ହେବା ବାଗିର୍ ଲାଗୁଛି, କାହିଁକି ସେ ଚୁପାରେ ଟିକେ ଧଲା ଧଲା ଅଂଶ ଦେଖାଯାଉଥିଲା କୁହନ୍ତୁ। ମାନେ କାଣା ମଡ଼ିଆ ତ ଏମିତି ବି କେତେ ଛୋଟ ଛୋଟ, ବହୁତ ସ୍ମଲ୍ ସ୍ମଲ୍ ଥିସି, ଜାଣିଥିବେ ଆପଣମାନେ। ମାନେ ସୁରସୋ ବି ଗୋଟେ ସୁରସୋ ତ ବଡ଼ ଟାଇପ୍ର ମିଲ୍ସି, ଗୋଟେ ସ୍ମଲ୍ ସୁରସୋ ନାଇଁ ମିଲ୍ସି କାଁ, ହେନ୍ତା ଟାଇପ୍ର ଥିସି। ହେଲେ ଏଇଟା ବନାବାର ଥିଲା କୁହନ୍ ତ ସନ୍ଧ୍ୟା ଟାଇମ୍ର ଲାଗି, ମାନେ ସନ୍ଧ୍ୟାରେ ଖାଇବାର୍ ଲାଗି ବନାବାର ଥିଲା। ହେନ୍ତି ରହିଗଲେ ରହିଯିବା ନା, ଖରାପ ହେଇଯିବା। ଅଛି ତ କାଏଁ ଯେ ଖରାପ କରବ, ଖାଇଦେଲେ ହେବା। ଆଉ ଏଇଟା ମୁଁ ସେୟାର କରିଥିଲି, ବାକି ସେୟାର କରବାର୍ ନାଇଁ ଚାହୁଁତି। ବାକି ଜଣେ କହିଥିଲେ କି ଭଲସେ ଟିକେ ନାଇଁ ଦେଖାଲା, ଭଲସେ ଦେଖାବ ବୋଲିକରି, ସେଥିର ଲାଗି ମୁଇଁ ସେୟାର କରୁଛେ। ବାରମ୍ବାର ତ ଗୋଟେ ଜିନିଷ୍କେ ସେୟାର କଲେ ବୋର୍ ଲାଗିଯିବା ନା, ଦେଖବାର୍ ବି ପସନ୍ଦ ନାଇଁ ଲାଗେ। ଆଉ ଏଇଟା ଆକ୍ଚୁଆଲି ମାନେ ଥିଲା ଗୁରୁବାର ଦିନର ଭିଡ଼ିଓଟା, ମାନେ କାଲି ଆଡ଼େ ନାଇଁ କରିନ ମୁଇଁ। କାଲି ଆଡ଼େ ନାଇଁ କରି ବେଲେ କାଣା ହେଲା କି କାଲି ଯଦି ଆଡ଼୍ କରିଦେଇଥିଲି, ଭିଡ଼ିଓ ଫେନ୍ ଲମ୍ବା ହେଇଯାଇଥିତା ଆଉ ଆପଣମାନେ ବୋର୍ ହେଇଯାଇଥିତେ ଦେଖବାର୍କେ। ତ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକିନା ଛାନିଦେଲେ ହେଇଯିବା। ଆଉ ଏଇଟା କିନି ମାନେ ଯେତେ ପାଣିଚିଆ କରବ, ମାନେ ବେଶୀ ବି ପାଣିଚିଆ କରବା ନାଇଁ ନ କୁହନ୍ତୁ, ମାନେ ଗ୍ରାଇଣ୍ଡିଙ୍ଗ କଲା ପରେ ଯେନ୍ ମାନେ ତାର୍ ଘୋଳଟା, ମାନେ ଯେନ୍ ଗୁଲି ନାଇଁ ହେସି କେଁ, ଘୋଳଟା ହିଁ ମୁଇଁ କହମି ନ, ସେଟାକେ ମାନେ କେନ୍ ହିସାବେ ରଖ୍ବ ଯେ ସେଟା ମାନେ ଟିକେ ସେ ହିସାବେ ହିଁ ପାଣିଚିଆ କରବାର୍କେ ପଡ଼୍ସି କୁହନ୍ତୁ। ବେଶୀ ବହଲ୍ କରିଦେଲେ ବି ଭଲ୍ ନାଇଁ ହୁଏ କି ବେଶୀ ପାଣିଚିଆ କରିଦେଲେ ବି ଭଲ୍ ନାଇଁ ହୁଏ। ତ ସେଥିର ଲାଗି ଆଉ ଥରେ ଯେହେତୁ ଗ୍ରାଇଣ୍ଡିଙ୍ଗ କରବାର୍ ଥିଲା ମୋତେ, ସେଟା ଗ୍ରାଇଣ୍ଡିଙ୍ଗ କରିଦେଲି, କେନ୍ତିକି ଚୁପାରେ ଟିକେ ହ୍ୱାଇଟ୍ ଅଂଶ ଦେଖାଯାଉଥିଲା ତାଲି କୁହନ୍ତୁ, ବେଲେ ସେଥିର ଲାଗି କରିଦେଲି। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଲି, ଫେନ୍ ତାକେ ଛାନବାର୍କେ ପଡ଼ଲା, କେନ୍ତିକି ତାର୍ ଚୁପା ଅଲଗାବାର୍କେ ପଡ଼୍ସି। ଶୁଖା ବି ଗ୍ରାଇଣ୍ଡିଙ୍ଗ କରସନ୍ ପରେ, ଶୁଖା ଗ୍ରାଇଣ୍ଡିଙ୍ଗ କଲେ ବୋଧେ ଶୁଖା ଗ୍ରାଇଣ୍ଡିଙ୍ଗ କରସନ୍ ଆଉ ସେଠି ପେନ୍ ଦେଇକିନା ଫେନ୍ ଗୁଲବ ସେଟାକେ, ଆଉ ଗୁଲି କରି ଏନ୍ତା ଛାନବ, ଫେନ୍ ସେ ଚୁପାକେ ଫେନ୍ ଗ୍ରାଇଣ୍ଡିଙ୍ଗ କରବାର୍ ପଡ଼୍ସି ବୋଧେ ବାଗି ଲାଗୁଛି। ମୋର୍ ମା ମୋତେ ଗୋଟେ ସେନ୍ତା ହିସାବେ ବତେଇଥିଲା, ଶୁଖା ହିସାବେ ବି ଆଉ ବତୁରେଇ କରି କରବାର୍ ହିସାବେ ବି ବତେଇଥିଲା। ବୋଲେ ମୁଇଁ ବତୁରେଇ କରି ଯେନ୍ ହିସାବେ କରବାର୍ କଥା ସେ ହିସାବେ ଫାର୍ଷ୍ଟ ଥର କରିଥିଲି, ମୋତେ ସେଭ୍ ଲାଗିଥିଲା। ବୋଲେ ସେକେଣ୍ଡ ଥର ବି ସେଇ ପ୍ରୋସେସ୍ରେ ହିଁ ମୁଇଁ କରିଦେଲି। ତ ଫାଇନାଲି ଆଉ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରବାର୍କେ ପଡ଼ବା ବାଗି ଲାଗଲା ମୋତେ, ବୋଲେ ଫିର୍ ସେଟାକେ ଗ୍ରାଇଣ୍ଡିଙ୍ଗ କରବାର୍କେ ନେଇଗଲି। ତ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି, ବାକି ସେତି ଆଉ ନାଇଁ ଥାଇ କିଛି, ମାନେ ପୁରା ଚୁପା ଖାଲି ଥିଲା। ତ ଯେତେ ମାନେ ବାହାରିବାର କଥା ତ ବାହାରିଗଲା, ତାର ପିଠଉଟା କହିଲେ ବି ଚଲବା ନା କି କାଣା ଯେ କିଜାନି ସେଟା ହିଁ। ଆର୍ ତାର ମାନେ ଯଦି ଛୁକା ବି ତ ରହିଗଲା ଚାହା ଛଣାରେ, ଦେଖିପାରୁଥିବେ ଆପଣମାନେ। ତ ଏଥିରେ ଆଉ ଟିକେ ପାଣି ମୋତେ ଦେବାର୍କେ ପଡ଼ବା ବାଗି ଲାଗୁଛି। ଫିର୍ ବି ଟିକେ ଦେଖମା କେତ୍କି ପାଣିଚିଆ, କେତ୍କି ବହଲିଆ ହେଇଛି ଯେ, କାହିଁକି ଭଲ୍ ହେଇଥିଲେ ନା ଯଦି ପାରିକି ସେଥି ଦେବ ବୋଲେ ନା ପାରିକି ହେଇଯାଏସି, ମାନେ ଭଲସେ ଟିକେ ସିଝି ସିଝି ନାଇଁ ହେଲେ ଯେନ୍ ଜିନିଷ୍ ବି ଭଲ୍ ନାଇଁ ଲାଗେ ନା। ବୋଲେ ସେଥିର ଲାଗି ଆଉ ଟିକେ ମୋତେ ପାଏନ୍ ଆଡ଼୍ କରବାର୍କେ ପଡ଼ଲା। ଆଉ ଫାଇନାଲି ପିଠଉଟା ରେଡ଼ି ହେଇଗଲା। ତ ଚାଲୁନ୍ ଫିର୍ ଇତାକେ ଟିଖିଡ଼ି ବନାମା। ବାକି ମୁଇଁ ସେୟାର କରବାର୍କେ ନାଇଁ ଚାହୁଁତେ ଯେନ୍ କଥା କି ମୁଇଁ କହେଲି। ବାକି ଯଦି ଜଣେ କିଏ ଗୋଟେ କମେଣ୍ଟ କରିଥିବା ନାଇଁ ସେୟାର କଲ ବୋଲେ କି ନାଇଁ ତମେ ସେୟାର ନାଇଁ କଲ ବୋଲି ଫେନ୍ କହେସନ୍ ବୋଲେ ସେଥିର ଲାଗି କରିଦେଲି। ଆଉ ଏଇଟା କଢ଼େଇ ପୁରା ହଟ୍ ଗରମ ହେଇଗଲାନ। ଆଉ ପାଣି ଚା ମୁଇଁ ଠିକ୍ ରଖିଛେ ନା, ମୋତେ ତ ଠିକ୍ ରଖିଛେ ବାଗି ଲାଗଲା। ବସ୍ କଢ଼େଇରେ ଦେଇଦେମି ତାକେ। ଆଉ ଏଟାକେ ହାତ ଚଲାବାର ଅଛି କୁହନ୍ ତ, କାହିଁକି ଆଲୁଆ ଚାଉଳ ଯେହେତୁ ଦିଆହେଇଛି ନା, ଲଟକି ଯିବାର ଚାନ୍ସେସ୍ ଥିଲା। ତ ସବୁ ତ ଗରମ ହେବାକେ ଟିକେ ଟାଇମ୍ ଲାଗଲା କହୁନ୍ ତ। ଆର୍ ଦେଖିପାରୁଥିବେ, ଏଇଟା କିନି ମାନେ ଗରମ ହେଲା, ଫୁଟଲା ପରେ ହେଲା ପାଖ ପାଖ ତାର୍ କଲର୍ଟା ବି ଚେଞ୍ଜ କରିଦେସି। ମାନେ ପିଠଉ ଯେତେ ହ୍ୱାଇଟ୍ ଥିସି ନାଇଁ କେଁ, ହ୍ୱାଇଟ୍ରୁ ଟିକେ ଇଟା ମାନେ ଡାର୍କ ହେଇକିନା କେଁ କଲର୍ କହେସନ୍ ଯେ ମୁଇଁ ତ କହି ନାଇଁ ପାରେ। ସେନ୍ତା ହେଇ ମାନେ କଲର୍ ଟିକେ ଚେଞ୍ଜ ହେଇଯାଏସି କହୁନ୍ ତ। ଆକ୍ଚୁଆଲି ମାନେ ମଡ଼ିଆର କଲର୍ କେନ୍ତା ଥିସି, ପୁରା ସେଟା ବେଶୀ ଟିକେ ଇଏ ଥିସି, ବାକି ଏଇଟା ଟିକେ କମ୍ ଥିସି କହୁନ୍ ତ। ମାନେ କଲର୍ ଚେଞ୍ଜ ହେଇଗଲା ପରେ ଜାନବେ କି ହେଇଗଲାନ। ବାକି ବହଲିଆ କେତେ ରଖବାର୍ ଅଛି ଯେ ଆପଣଙ୍କର ହିସାବେ ରଖବେ। ବାକି ନୁନ୍ ଟିକେ ମୁଇଁ ଆଗରୁ ପକେଇ ଦେଇଥିଲି, ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ପଛେ ଚିନି ଆଡ଼୍ କରିଦେଲି, ବାସ୍ ରେଡ଼ି ହେଇଗଲା। ଆଉ ଏଇଟା ତ ଗରମ ଗରମ ଖାଇ ନାଇଁ ହୁଏ, ଥଣ୍ଡା କଲା ପରେ ଯାଇକିରି ଖାଇଲେ ଭଲ୍ ଲାଗ୍ସି, ଯେନ୍ଟାକି ଆମର୍ ହେଲ୍ଥର ଲାଗି ବି ଭଲ୍ ଏ। ଆଉ ସେଟା ରେଡ଼ି ରୁଡ଼ା କରିଦେଲି। ଆଉ ତାପରେ ଏଇଟା ଗୋରସ୍ ଟିକେ ଥିଲା, ବସ୍ ଏଟାକେ ଶୁଣ୍ଠି ଟିକେ ପକେଇ କରି ଗରମ କରିଦେମି। ସେତେବେଲେ ତକ୍ ମୋର୍ ସାଇଡ଼୍ ଆଡ଼ର କାମ ଯେତେ ଅଛି ମୁଇଁ ସାରିଦେସି। ସାଇଡ଼୍ ଆଡ଼ର କାମ ବେଲେ କାଣା କି ମୁଇଁ ରାନ୍ଧି ତ ସାରିଦେଲିନ ଅଲରେଡ଼ି। ବସ୍ ସେ ପନିପରିବା ମାନେ ତୁନ୍ ଶାଗ୍ ଯେନ୍ କଟା ନି ହେଇଥିସି ସବୁ ରଖିଦେଇଥିସି, ଆଇଦର ଜରି ଗୁଟେ ରଖିଦେଇଥିସି, ନାହେଲେ ସାଇଡ଼୍ କରିଦେଇଥିସି, ଯେନ୍ଟା କି ପୁରା ରାନ୍ଧି ରୁନ୍ଧା ସାର୍ମି ବୋଇଲେ ଫିକି ଫୁକା ଦେମି। ଆଉ ସବୁକେ କ୍ଲିନ୍ କରିକି ସଫା ସୁତର କରିଦେମି। ମାନେ ପ୍ଲେଟ୍ ମଇଲା ଥିଲେ ଭଲ୍ ନାଇଁ ଲାଗେ ନା। ଆଉ କାଣା କାଣା କଟା ବଛା କରିଥିବ ପଡ଼ିଥିସି ହେନ୍ତି ବି ବୋଇଲେ କିନି ସଫା କରବାର୍ କେ ତ ପଡ଼ବା। ତ ସବୁ ସଫାସୁଫି କରିଦେମି। ଆଉ ତାପରେ ଯେନ୍ ବାସନ ବୁସନା ଅଛି ବସ୍ ମାଜିଦେମି। ଆଉ ପଛେ ଟିକେ ଗାଧମି ଭାବୁଛେଁ, ଟିକେ ରେଷ୍ଟ ନେମି ଆଉ ଗାଧମି ବୋଲୁଛେଁ। ସେ ତ ଖାଇ ଖୁଆ କରି ବଟେଇଦେଲେ ତାଙ୍କୁ ବୋଇଲେ ପଲାଲେନ। ତାପରେ ଅଫିସ୍ କସିନ କଲେଜ କି ସେଟା ନ ଏକା କଥା। ଆଉ ଏଇଟା ଲଟକିଥିସି ନା, ସେ ଚାହା ଚୁ ଦେଇଥିବ ବୋଲେ ବାଇଚାନ୍ସ ଟିକେ ଟିକେ ପଡ଼ିଯାଇଥିବା ବୋଲେ ଚିଣ୍ଟି ପୁରା ଲାଗିଯାଇଥିସନ୍ ନାଇଁ କହ। ଆଉ ଗୋରସ୍ ମାନେ ଗରମ ପରେ ବି କଲେ ହେସି, ବାକି କାଣା ହେସି ନା ଦିନେ ଦିନେ ଗୋରସ୍ ଗରମ କରିଦେବ ବୋଲେ ପ୍ରାୟ ଦିନ ତ ଛିଡ଼ି ଯାଏସି। ପ୍ରାୟ ଦିନ ବୋଲେ ଯେନ୍ ଦିନ କିନି ଏନ୍ତା କରେଣ୍ଟ ଅପ୍ ଡାଉନ୍ ହେବା କି ପଲେଇ ଯିବା ବୋଇଲେ କିନି ଗୋରସ୍ଟା ଛିଡ଼ି ଯାଇଥିସି। ବୋଲେ ପିଇ ନା ହୁଏ କି କିଛି ନାଇଁ, କେତେ ସେ ପନିର କରବ, ମତେ କଧରା ଲାଗି ଯାଏସି ଘାଏ ଘାଏ। ଆର୍ ମୁଡ଼୍ ଥିଲେ ତ ବନେଇ ବି ଦେସି, ଆର୍ ମୁଡ଼୍ ନାଇଁ ଥିଲେ ଥୋଉ ନାଇଁ ପାରା ମୁଇଁ ବଲସି। ଆଉ ସେଟା ସେ ଦହି କରି କରି ଖାଇଦେଲେ ବି ହେସି। ବାକି କିନି ରେଗୁଲାର ଗୁଟେ ଜିନିଷ୍ କେତେ ଖାଇବ, ପସନ୍ଦ ନାଇଁ ଲାଗେ ନା, ମତେ ତ ଭଲ୍ ନାଇଁ ଲାଗେ ରେଗୁଲାର କେନ୍ ଜିନିଷଟା ଗୋଟେ ଖାଇବାର୍ କେ ହେଲେ। ଆଉ ଏଇଟା ତ 2 ଦିନ ଶୀତ କରିଦେଲା, ଶୀତ ତ ଛାଡ଼ିଗଲା, ତାପରେ ଫେନ୍ ଗରମ ଯେନ୍ ହିସାବେ ଲାଗୁଛେ ଯେ ନାଇଁ କହ। ବାକି କାଣା କି ବାଦଲ ପାଗିନୁ ଦେଖି ଦଉଛି ନା, ସେଥିର ଲାଗି ବି ଗରମ ଲାଗୁଛି। ଆଉ ସିଆଡ଼େ ମୁଇଁ ଗୋରସଟା ବସେଇ ଦେଇଥିଲି, ଟିକେ ହାଇ ଫ୍ଲେମ୍ କରିଦେଇଥିଲି, ଫୁଟିଲା ଲୋ କର୍ମି ବୋଲିଥିଲି, ବୋଇଲେ ସେଟାକେ ଟିକେ ଦେଖବାର୍କେ ପଡୁଥିଲା, କାଏଁ କି ପୁରା ଦେଖୁନ୍ ଦେଖୁନ୍ ବି ଉଛଲି ଯାଏସି ନା ଗୋରସ୍, ପୁରା ହେନ୍ତା ହେଇଯାଏସି। ବୋଇଲେ ଇଆଡ଼େ ମାଜୁଥିଲି, ସିଆଡ଼େ ବି ଧ୍ୟାନଟା ଆକ୍ଚୁଆଲି ମୋର୍ ସିଆଡ଼େ ଥିଲା ଆକ୍ଚୁଆଲି ଧ୍ୟାନଟା। ଫାଇନାଲି ଗୋରସଟା ବି ଉଛଲି ଗଲା କହୁନ୍ ତ, ପୁରା ଉଛଲି ଗଲା। ବୋଲେ ଟିକେ ଗୋରସ୍ ତଲେ ପଡ଼ିଗଲା ବାଗିର୍ ମତେ ଲାଗଲା। ବାକି ଗୁରସ୍ ତଲେ ପଡ଼ଲେ ଭଲ୍ ନାଇଁ ସେ ବି କହେସନ୍ ନା, ଉଛଲି କରି ହେନ୍ତା ବଲସନ୍, ବାକି ମତେ ଲାଗୁଛି, କନଫର୍ମ ତ ନାଇଁ ଜାନି ମୁଇଁ। ତ ଇଆଡ଼େ ମୋର୍ ବାସନ କୁସନ ମଜା ବି ସରିଗଲା, ଆଉ ଗୁରସ୍ ପଡ଼ିଗଲା ବୋଇଲେ କିନି ପୁଛବାର୍କେ ତ ପଡ଼ବା। ବୋଲେ ସେଟା ଟିକେ କ୍ଲିନ୍ କରବାର୍କେ ପଡ଼୍ସି, କେନ୍ କି ଯଦି ସେଟା ମାନେ ରହିଯିବା ବୋଲେ ଫେନ୍ ଶୁଖିଯିବା, ଶୁଖିଗଲା ବେଲେ କେତେ ରେତ। ତ ସେ ତାର ଅପେକ୍ଷା ନା ପୁରା ଯେହେତୁ ଓଦା ଓଦା ଅଛି ବୋଇଲେ ଟିକେ ପୁଛିଦେଲେ ବସ୍ ପଲେଇ ଯିବା ନା ଭାବଲି। ଆଉ ସେଟାକେ ଫେନ୍ ଲୋ ଫ୍ଲେମ୍ରେ ଟିକେ ମତେ ଫୁଟାବାର୍କେ ପଡ଼ବା, ଆର୍ ହେନ୍ତି ତ ଇଏ ହେଇଗଲେ ନାଇଁ ହୁଏ ନା। ମନେ ଟିକେ ପଡ଼ିଗଲା ବାଗିର୍ ଲାଗଲା, ସବୁଆଡ଼େ ଟିକେ ମାନେ କଭର୍ କରିଦେଇଥିଲା ନ ଜାଗା କହୁନ୍ ତ, କଭର୍ ବୋଇଲେ ଟିକେ ଉହୁଲି ଉହୁଲା ଯାଇଥିଲା ନ ପଡ଼ିକରି। ପୁରା ଆଜିର ଆଉ ବାଜିଗଲାନ କେତେ ବେଲେ 10ଟା 15 ହେଇଗଲାନ। ମୁଇଁ ତ ନାଇଁ ଗାଧବାର୍ ତାଲି, କେଁଜେ କି ସାର୍ ଖାଇକରି ଯାଏସନ୍ ବୋଇଲେ କିନି। ହେନ୍ତି ତ ରାନ୍ଧଲି ବୋଇଲେ ସବୁ ପାରିକି ରାନ୍ଧି ଦେସି ବୋଇଲି, ଆଉ ଅଲରେଡ଼ି ସବୁ ରାନ୍ଧି ସାରିଲିନ, ଗୁରସ୍ ଗରମ କରିଦେଲି, ପୁରା ଉଛଲି କରି ପଡ଼ିଗଲା। ପିଲା ତ ନାଇଁ ଗାଧବାର୍ ତାଲି, ଯାଉଛେଁ ଗାଧମି। ପୂଜା ବି ନାଇଁ କରିସି, ମୁଇଁ ପୂଜା କରମି ଆସ୍ଲେ ଗାଧି କରି, କେଁଜେ କି ଲେଟ୍ ହେଇଗଲା ପୁରା, 9:40 ହେଇଯାଇଥିଲାନ ବୋଇଲେ ପୂଜା କଲେ ଲେଟ୍ ହେଇଯିବା, କରିଦେବ କହିଲେ, ବାକି ମୁଇଁ ହଁ କହିଲି କହୁନ୍ ତ। ଯେନ୍ ଦିନ 9:30 କି ଆରାମସେ ଗାଧି ସାରି ଦେସନ୍, ପୂଜା କରି କରି ଟାଇମ୍ ପଲେଇ ଯାଏସି, ମାନେ ମିଲି ଯାଏସି ପୂଜା କରବାକେ ଟାଇମ୍ କହୁନ୍ ତ। ଆଉ ଗାଧବାର୍ ଲେଟ୍ ହେଇଗଲେ ଯଦି ପୂଜା କରବେ, ଖାଇବେ ପିଇବେ, ରେଡ଼ି ହେବେ ଗଲା ବେଲେ ଲେଟ୍ କି ପହଞ୍ଚିସନ୍ ବେଲେ। ଯେମିତି ମୁଇଁ ରାନ୍ଧି ସାରିଛେ, ମୁଇଁ ଗାଧି କରି ପୂଜା କରିଦେମି, କାଣା ଅଛି କହିଲି। ଟିକେ ରେଷ୍ଟ ନେମି, ଜଷ୍ଟ 5 ମିନିଟ୍, ତାପରେ ମୁଇଁ ଗାଧି ଯିମି। ଆଉ ଗୁରସ୍ ତ ପୁରା ଉଛଲି ଗଲା, ପଡ଼ିଯାଇଥିବା ପୁରା, ବୁନି ଟିକେ ପଡ଼ିଗଲା କହୁନ୍ ତ। ବୋଇଲେ ସେଟା ତ ଆଉ ଟିକେ ମାନେ ଗୁରସ୍ ଟିକେ ନାଇଁ ଫୁଟିଲେ, ମାନେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ ନା ବୋଇଲେ ଟିକେ ଗୁରସ୍ ପୁରା ଫୁଟେଇ ଦେସି ମୁଇଁ ଟିକେ, ଆଉ ଲୋ ଫ୍ଲେମ୍ରେ ଟିକେ 5 ମିନିଟ୍ ତକ୍ ମାନେ ଫୁଟେଇ ଦେବ ବୋଇଲେ ବଢ଼ିଆ ମାନେ ସିଝି ପାରସି କହୁନ୍ ତ। ଆଉ ହେନ୍ତି ଗୁରସ୍ ଉଫଲିବା ବୋଇଲେ ଫୁଟିଯିବା ଟିକେ ବୋଇଲେ ବନ୍ଦ କରିଦେବ ବୋଇଲେ ଟେଷ୍ଟ ହିଁ ନାଇଁ ଲାଗେ ଗୁରସ୍ର। ବୋଇଲେ ସେଥିର ଲାଗି କିନି ଗୁରସ୍ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ଦେବ ବୋଇଲେ କିନି ମାନେ ଆଜି ଖୁରିକିନା ମାଜୁଥିଲି ବୋଲେ ଉଛଲି ଗଲା, ନାଇଁ ହେଲେ କିନି ଗୁରସ୍ ଗୁରସା ନାଇଁ ଉଛଲେ ମୋର୍। ମୁଇଁ ଦେଖୁଥିସି ପୁରା ମିଟକା ବି ନାଇଁ ମାରେ ଏନ୍ତା କଥା। ଗୁରସ୍ ଗୋଟେ ଏନ୍ତା ଜିନିଷ୍ ଟିକେ ଇଏ କରିଦେବ ବୋଇଲେ ବି ପୁରା ଉଛଲି କରି ପଡ଼ି ଯାଏସି ନା। ବେଲେ ହେଟା ଟିକେ ପଡ଼ିଗଲା ବେଲେ ଟିକେ ଲୋ ଫ୍ଲେମ୍ରେ ଟିକେ ଫୁଟେଇ ଦେଇଛେଁ, ସେଥିପାଇଁ ତ ଟିକେ ରେଷ୍ଟ ନେମି। ଫିର୍ ଗାଧି ଯିମି, ଗାଧି କରି ଆସିଲେ ପୂଜା କରମି, ତାପରେ ଆର୍ କିଛି କାମ ନାଇଁନ। ତ ଠିକ୍ ଅଛି, ଚାଲୁନ୍ ଫିର୍। ଆଉ ଏଇଟା ଶୁକ୍ରବାର ଦିନ ସକାଳର ଭିଡ଼ିଓଟା। ଆଉ ଇଭିନିଂ ଟାଇମ୍ର ଭିଡ଼ିଓ ତ ମୁଇଁ ନାଇଁ ଦିଏ ପ୍ରାୟ, ଆଗରୁ ବି କହିଛେଁ, କାଲିର ଭିଡ଼ିଓରେ ବି କହିଛେଁ ବୋଧେ। ବୋଇଲେ ଏଇଟା ମୁଇଁ ରାତି ବତୁରେଇ ଦେଇଥିଲି କାଣା ମୁଗ୍ ଦାଏଲ୍, ମାନେ ମୁଗ୍ ଦାଏଲ୍ ଯେନ୍ ମାର୍କେଟରୁ ଘିନି କରି ଆନସନ୍ କେଁ, ଗୋଟା ମୁଗ୍ ନୁହେଁ, ସେ ଫାଲ୍ ଫାଲ୍ ହେଇଥିସି ଯେନ୍ ଦାଏଲ୍, ସେଟା ବତୁରେଇ ଦେଇଥିଲି। ଆର୍ ଚଉଲ୍ ମାନେ ଅରୁଆ ଚଉଲ୍ ମୁଠେ ବାଗି ଦେଇଥିଲି ଭଲ୍ ହେବା ବୋଲିକରି। ଆଉ ଭଲ୍ ଲାଗ୍ସି ନା ଏତାର୍ ଚକେଲ୍। ଆଉ ମୁଗ୍ ଦାଏଲ୍ର ବରା ବେଶୀ ଖାଇଲେ ବେଶୀ ଭଲ୍ ଲାଗ୍ସି, ଯେନ୍ଟାକି ରସବରା କଲେ ବେଶୀ ଭଲ୍ ଲାଗ୍ସି କହୁନ୍ ତ ମୁଗ୍ ଦାଏଲ୍ର। ଭାବୁଛେଁ ମୁଇଁ ରସବରା ଦିନେ ବନାମି, କେନ୍ତା ବନେଇ ଜାନ୍ମି କି ନାଇଁ ଯେ କିଜାନି, ବାକି ଟ୍ରାଏ କରବାର୍ ତ କାଣା ଅଛେ, ଶିଖି ବି ପାରବ, ଖରାପ ହେଲେ ଜାନି ବି ପାରବ, ନିଜର ଭୁଲଟା ବି ଜାନି ବି ପାରବ କେନୁ ଭୁଲ ହେଇଛି ବୋଲିକରି। ଆଉ ଏଥିରେ ଜିରା ଟିକେ ଦେମି ଆଉ ଶୁଖା ମିର୍ଚା ଟିକେ ଦେମି ଆଉ ଗ୍ରାଇଣ୍ଡିଙ୍ଗ କରମି। ବହୁତ ବଢ଼ିଆ ଲାଗ୍ସି ଏଇ ଚକେଲ୍ କହୁନ୍ ତ। ଆଗରୁ ମୁଇଁ ବହୁତ ଥର ବନେଇଛେଁ, ସେୟାର କରିଛେଁ ବି ଆପଣମାନଙ୍କ ସାଙ୍ଗେ କରିଛେଁ କି ନାଇଁ ଯେ ମୋର୍ ମନେ ନାଇଁ ପଡ଼ବାର୍, ବାକି ମୁଇଁ ଆଗରୁ ବନେଇଛେଁ। ତ ବସ୍ ଗ୍ରାଇଣ୍ଡିଙ୍ଗ କରି କରି ଆନଲି। ଆଉ ଦାଏଲ୍ କିନି କେତେ ଖାଇବ ୟାର, ମତେ ଇ ଦାଏଲ୍ ପୁରା ଗନ୍ଧେଇ ଯାଉଛି ବାଗିର୍ ଲାଗୁଛି ମତେ, ମାନେ ଭଲ୍ ନାଇଁ ଲାଗବାର୍ ଆଉ ଖାଇବାର୍ କେ। ମାନେ ମୁଗ୍ ଦାଏଲ୍ ଆଉ ଗୋଟେ ଟାଇପ୍ର ନାଇଁ ରହୁଛି କେଁ, ମାନେ ସେ ଗୋଟା ମୁଗ୍ ଘିନି କରି ଆନବ, ଭାଜି କରି ଯେନ୍ ଖାଇବ, ହେ ମୁଗ୍ ମାନେ ବେଶୀ ଭଲ୍ ଲାଗ୍ସି ହେ ଦାଏଲ୍ଟା କହୁନ୍ ତ। ଆଉ ଇ ଘିନଲା ଦାଏଲ୍ଟା ବେଶୀ ଦିନ ହେଇଗଲେ ଟିକେ ବାସ୍ନା ଆଏସି ବାଗିର୍ ଲାଗ୍ସି ମତେ। ଆଉ ବୋଇଲେ କେତେ ପୁରା ଅଛି ଯେ ନାଇଁ କହ, ମୁଗ୍ ଦାଏଲ୍, ହରଡ଼ ଦାଏଲ୍, ମାନେ ହେନ୍ତାଟା ସବୁ ଅଛି, ମାନେ ସେଟା ଖାଇବାକେ ଯେନ୍ଟାକି ମନ୍ ନାଇଁ ଲାଗ୍ବାର୍। ବୋଇଲେ କାଁ କରବ, କାଁ କରବ ବୋଲେ ଏନ୍ତା କରି ହେଲେ ଖାଇ ଖୁଆ କରି ସାରିଦମୁ ମୁଇଁ ବଲସି। ବାକି ଭଲ୍ ଲାଗ୍ସି, ଏଇଟା ବ୍ରେକଫାଷ୍ଟ ତ ବନୁଛି, ମାନେ କ୍ଷତି ହିଁ ନାଇଁ ହେବା, ଯେନ୍ ଆଡ଼ୁ ହେଲେ ଗୋଟେ ହଉଛେ ନ ବଲସି ନ ମୁଇଁ। ତ ପିଠଉ ଆମର ରେଡ଼ି ହେଇଗଲାନ, ବାକି ମତେ ନୁନ୍ ଟିକେ ବେଶୀ ପକେଇଦେଲି ବାକି ଲାଗଲା ବୋଲେ ଟିକେ ଟେଷ୍ଟ କରବାର୍ କେ ପଡୁଥିଲା ମତେ। ବାକି ଏଇଟା ବିନା ବ୍ରସ୍ ଫ୍ରସ୍ କରିକିନା ହିଁ ବ୍ରେକଫାଷ୍ଟ ରେଡ଼ି କରୁଥିଲି। ଆଉ ଫାଇନାଲି ଆମର୍ ତାୱାଟା ହଟ୍ ହେଇଗଲାନ। ଆଉ ତାୱା ଗରମ ନାଇଁ ଥିଲା ଦେଇଦେବ ବୋଲେ ନା ଭଲ୍ ନାଇଁ ହୁଏ, ଟିକେ ମାନେ ଉସ୍କିବାର୍ ବେଲେ ଟିକେ ମୁସ୍କିଲ୍ ହେଇଯାଏସି କହୁନ୍ ତ। ଆଉ ତାୱା ଗରମ ଥିବା ବେଲେ ଦେବ ବେଲେ ବଢ଼ିଆ ହେସି ବାଗିର୍ ମତେ ଲାଗ୍ସି। ତ ବସ୍ ବଢ଼ିଆ ତାୱା ଗରମ ହେଇଛି ନା। ତେଲ୍ ଟିକେ ବାକି ପହେଲା ଚକେଲ୍ ଯେତେବେଲେ କରାହେସି ନା, ତେଲ୍ ଟିକେ ଅଧିକା ଦେବାର୍କେ ପଡ଼୍ସି, କାଏଁଯେ କି ରୁଟି ଯେହେତୁ ଏଥିରେ କରାହଉଛି ନା, ବେଲେ ଲଟକି ଯିବାର ପୁରା ଚାନ୍ସେସ୍ ଥିସି। ଆଉ ମୁଇଁ ରୁଟି ପାପଡ଼ ଜାଣା ପାରଲି ମୁଇଁ ସେକି ଦେସି ନ, ଭଜା ଭୁଜି ନୁ ତ ସବୁ ଇଥି ଏକା ବନାସି। ବାକି ଭଜା ବନାଲାଟା ଚଲସି କହୁନ୍ ତ, ଭଜା ବନାବ ଆଉ ଚକେଲ୍ ଚୁକୁଲା କରବ ବେଲେ ଚଲସି, କାଏଁ ଯେ ଭଜାରେ ଅଏଲ୍ ୟୁଜ୍ କରାହେଇଥିସି। ଆର୍ ଶୁଖା ରୁଟି ଯଦି କରବ ବେଲେ କିନି ମାନେ ମଝିଟା ଟିକେ ଯେନ୍ତା ତାୱାରେ ପୁଡ଼ିଗଲା ବାଗିର୍ ହେସି ନା। ବାକି ଭୁଲ୍ ମୋର୍ ଏ, ତା ସାର୍ ତ ତାୱା ଗୋଟେ ଆଣିଥିଲି, ମୁଇଁ ସେଟାକେ ବାନି କରି ଫିରେଇ ନିଅ କହେଲି, ବାକି ତମେ ଯିବ ସେ କିଣିକରି ଆନବ ବୋଲଛନ୍, ବାକି ମୁଇଁ ତାକର୍ ସାଙ୍ଗେ ଯାଇ ନା ପାରବାର୍, ଏଇଟା ଗୋଟେ କଥା। ଭୁଲ୍ ଆକ୍ଚୁଆଲି କହବାର୍କେ ଗଲେ ମୋର୍ ଏ, ତାକର୍ ସାଙ୍ଗେ ଯାଇ ସାରିଲେ ନା କେବରୁ ତାବାଟେ ଆନି ସାରିତିନ। ଆଉ ତାବା ଆଉ ଗୋଟେ ରଖବାର୍ ଜରୁରୀ ବି ଆଏ ନା, ଗୋଟେ ତ ରୁଟି କଲ, ଗୋଟେ ତ ଭଜା ଭୁଜି ଚକେଲ୍ ଚୁକୁଲା କଲ ବୋଲେ ବଢ଼ିଆ ହେସି। ଆର୍ ଗୋଟେ ତାବା ତ ସବୁ କଲା ବେଲେ ଟିକେ ସେଫ୍ ନାଇଁ ହେବା। ମାନେ ମାଛ ଫାଛ ସବୁ ଫ୍ରାଏ କର ଗୋଟେ ତ କେତେବେଲେ ମାନେ ଭଜା ଭୁଜି ଯଦି ମାଛ ତ ବାଦେ ଫ୍ରାଏ କରବ ନା, ବଡ଼ା ବାଲା ମାଛ ଆନଲେ ବେଲେ ହେନ୍ତା ହେସି। ବେଲେ ମତେ କହେସନ୍ ଫିର୍ ବି ଯିମା ମାର୍କେଟ ବୋଲସନ୍, ସୋମବାର ଦିନ ମାର୍କେଟ ତ ମୁଇଁ ଯାଇ ନାଇଁ ପାରେ, ଦୁକାନକେ ଯିମା ବୋଲସନ୍। ଆଉ ହେନ୍ତି ଟିକେ ଲେଟ୍ ହେଇଗଲେ ମତେ ବି ଯିବାର୍ କେ ଆର୍ ମନ୍ ନାଇଁ ଲାଗେ କହୁନ୍ ତ। ବେଲେ କିନି ଏନ୍ତି ଏନ୍ତି ରହିଯାଏସି ନା ଆମର୍ କାମ୍ ବୋଇଲେ ହେବା। ଆଉ ବାକି ଏଥର ବଢ଼ିଆ ଉସ୍କିଲା ଚକେଲ୍ ବାଗିର୍ ମତେ ଲାଗଲା। ଥାଲିକି କେନାଡ଼େ ଅଲଗଉଥିଲି, କେନାଡ଼େ ଅଲଗି ଗଲା ପୁରା। ଅଯଥା ଟେନସନ୍ କହେସିନ ମୁଇଁ। ଆଉ ଏଇଟା ଗୋଟେ ଭଲସେ ଉସ୍କିବା କି ନାଇଁ ଯେ। ନାଇଁ ଉସ୍କିଲେ ଭଲ୍ ନାଇଁ ଲାଗେ ୟାର୍, ଯଦି ଚକେଲ୍ କରୁଥିବା ନାଇଁ ଉସ୍କିବା ବେଲେ ଭଲ୍ ନାଇଁ ଲାଗେ। ବାକି ବଢ଼ିଆ ତ ସେଟା ଉସ୍କି ଗଲା। ବାକି କାଣା ନା ଉସ୍କିବାର ପ୍ରୋବ୍ଲେମ୍ ବୋଲେ ଇତି ହେସି କି, ଯେହେତୁ ରୁଟି ସେକା ହଉଛି ବୋଲିକି। ଆଉ ଥରେ ମତେ କିଏ ଗୋଟେ କହିଥିଲେ କି ଦିଦି ଆଉ ଗୋଟେ ତାବା ଆନି ପକାବ ବୋଲିକିରି କମେଣ୍ଟ କରିଥିଲେ। ବାକି କାଁ କର୍ମା, ତାବା ଘିନବାର୍ ବେଲେ ହେଇ କଥା, ମୁଇଁ ଯାଇ ନାଇଁ ପାରବାର୍। ଆର୍ ସାର୍ କହେସନ୍ ତମେ ଆନିବ, ମୁଇଁ ଜାଣା ଆନଲେ ଥୋ କହେସନ୍ ବୋଇଲେ କିନି। ଆଉ ପିଲାମାନେ ହେନ୍ତାଟା ଥୋଡ଼ି ନା କିଣି ଜାନବେ କେଁ, ସେଥିର ଲାଗି ବି ତ ଏନ୍ତା କରି ସବୁ ଚକେ ରେଡ଼ି କରିଦେମି। ଆଉ ଯାଉଁ ଫିର୍ ବ୍ରେକଫାଷ୍ଟ କର୍ମା। ଖାଇ ଖୁଆ ସାରିଲି କି ନାଇଁ ସାରିଲି, ପୁରା ଏଟା ରାନ୍ଧବାର୍କେ ରେଡ଼ି। ଆଉ ସାର୍ ଯାଇଥିଲେ ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ ଆସିଲା ବେଲେ ଆନିଛନ୍ ଏଇଟା ଆଜି କେଁ ଶାଗ୍ କହେସନ୍, କଲରା ଶାଗ୍।
ପିତା କଲେ ବି ଯେହେତୁ ହେଲ୍ଥର ଲାଗି ଭଲ୍ ଏ, ତ ଖାଇବାର୍କେ ପଡ଼ବା ନା। ଆଉ ସେଥିରେ ଛୋଟ ଛୋଟ କଲା ବି କେତେଟା ଆଣିଥିଲେ, ବୋଇଲେ ସେଟା ବି ତାକେ ମାନେ ତାର୍ ସାଙ୍ଗେ ହିଁ ମିକ୍ସ କରବାର୍କେ ପଡ଼ବା। ଆଉ ମତେ ତ କଲା ଶାଗ ବହୁତ ଭଲ୍ ଲାଗ୍ସି, ଯାହାକେ ଯେନ୍ତା ବି ଲାଗୁ, ମତେ ଭଲ୍ ଲାଗ୍ସି କହୁନ୍ ତ। ସେ ଛୋଟ
ଛଟା ଥିଲା ବାଇଗଣ, ତାପରେ ଯାଉ ଫିର୍ ଆଜି କଲରା ଶାଗ ଟିକେ ରାନ୍ଧମା। ପିତା ହେଲେ ବି ଦେହ ଲାଗି ଭଲ୍ ଏ, ତ ରାନ୍ଧବାର୍କେ ତ ପଡ଼ବା।
ଆଉ ଏଟା ଫିର୍ କାଣା ରାନ୍ଧମି ବଏଲି, ଆର୍ ଚିଙ୍ଗୁଡ଼ି ଟିକେ ରାନ୍ଧି ଦେସି ବଏଲି। ଆଉ କେନ୍ କି ଚିଙ୍ଗୁଡ଼ି ରହିଗଲେ ଫେନ୍ ଭଲ୍ ନାଇଁ ହୁଏ, ଖରାପ ହେଇଯିବା ବଏଲି। ଆଉ ଶୁଖା ଚିଙ୍ଗୁଡ଼ି ଯେନ୍ ସାର୍ ସୋମବାର ଦିନ ମାର୍କେଟରୁ ଆଣିଥିଲେ, ମୁଇଁ ଦେଖିଥିଲି ଯେନ୍ଟା ଆପଣମାନଙ୍କୁ, ସେଟା ହିଁ ଏ। ତ ଇଥି କିନି ମାନେ ଛୋଟ ଛୋଟ ଚିଙ୍ଗୁଡ଼ି ଯେହେତୁ ବହୁତ ସ୍ମଲ୍ ଥିସି ନା, ବୋଲେ ଇଥି ପୁରା ବାଲି ବହୁତ ଥିସି କହୁନ୍ ତ। ବାଲି ସତେ ବହୁତ ଥିସି, ପୁରା ଚାନ୍ସେସ୍ ଥିସି ବୋଲେ ବି ନାଇଁ କହେ, ପୁରା ବାଲି ହିଁ ଥିସି। ତ ଏଟାକେ ଟିକେ ଦୁଇ ତିନି ଥର ଉପଲେଇକିନା ଧୋଇବାର୍କେ ହିଁ ଏଖା ପଡ଼ଲା ମତେ। ମାନେ ଦୁଇ ତିନି ଥର ଧୋଇ ଦେଇଥିଲି ନ କହୁନ୍ ତ, ମୁଇଁ ନାଇଁ ଦେଖେନ ଆପଣମାନଙ୍କୁ ଭଲସେ। ବାକି କିନି ବାଲି ତ ବହୁତ ଥିଲା। ଏଇଟା ଲାଷ୍ଟ ଥର ଯେତେବେଲେ କିନି ପାଣି ଦେଇକରି ଛାଣିଲି, ସେତେବେଲେ ହିଁ ଆପଣମାନଙ୍କୁ ମୁଇଁ ଦେଖାଲି। ଆଉ ଏଇଟା ସବୁ କ୍ଲିନ୍ କରି ଧୋଇ ସାରିଲା ପରେ ଦେଖ କେତେ ବାଲି ଅଛି ଏଥି ପୁରା, ମାନେ ବହୁତ ସାରା ବାଲି ଥିଲା। ବାକି ଛୋଟ ଛୋଟ ବାଲି କହୁନ୍ ପୁରା ବହୁତ ଛୋଟ ଛୋଟଟା, ଯେନ୍ଟାକି ଧୁଇଲ୍ କହେସନ୍, ବାଲି ବି ନାଇଁ କହନ୍, ଧୁଇଲ୍ କହେସନ୍ ଆମ ସମ୍ବଲପୁରୀ ଭାଷାରେ ଯେନ୍। ପୁରା ଧୁଇଲ୍ ବାଗିରେ ହେଇଯାଇଥିଲା ହେନ୍ତା ପୁରା। ଆର୍ ହେଟା ଯଦି ଥିବା ରାନ୍ଧିଦେବ ବୋଲେ ତମେ ପୁରା ଠିକ୍ ଖାଇଲା ବେଲେ ଏନ୍ତା ହିସାବେ ଚାବି ହେବା ଯେନ୍ତା ଭାତ ଖାଇବାର୍କେ ବି ଆର୍ ମନ୍ ନାଇଁ ଲାଗେ।
ତ ଚିଙ୍ଗୁଡ଼ି ତ ଏତିକି ନେଇଛେଁ ବୋଇଲେ କିନି ଚିଙ୍ଗୁଡ଼ି ପାତଲଘଣ୍ଟା କରବାର୍ ଅଛି ମତେ। ଆଉ ଚିଙ୍ଗୁଡ଼ି ପାତଲଘଣ୍ଟା ମତେ ବହୁତ ଭଲ୍ ଲାଗ୍ସି। ମାନେ ଶୁଖା ଚିଙ୍ଗୁଡ଼ି ପୁରା ଏତେ ମତେ ଭଲ୍ ଲାଗ୍ସି ଯେ ନାଇଁ କହ। ଏତେ ଏନ୍ତା ଟାଇପ୍ର ଆଉ ଗୋଟେ ମିଲ୍ସି, ପୁରା ତାର୍ କଲର୍ ରେଡ଼୍ ଦେଖାଯାଉଥିସି। ବାକି ଏଇଟା ଟିକେ ପୁରା ସେ ଶୁଖୁଡ଼ିଟା କହିଲେ ବି ଚଲ୍ବା, ଶୁଖୁଡ଼ି ଟାଇପ୍ର, ମାନେ ପୁରା ବେଶୀ ମାନେ ହଳଦିଆ ବି ଦେଖା ନାଇଁ ଯାଉଥାଇ। ଆରୁ ଗୋଟେ ନାଇଁ ଦିଶି କେଁ, ପୁରା ଏନ୍ତା ଛୋଟ ଛୋଟଟା ଗୋଟେ ଆଏସି, ମାନେ ସେଟା ବେଶୀ ବଢ଼ିଆ ଦିଶି ବାକି ମତେ ଲାଗ୍ସି କହୁନ୍ ତ, ସେନ୍ତା ଟାଇପ୍ର ବେଶୀ ଭଲ୍ ଲାଗ୍ସି। ଏଇଟା ବି ଭଲ୍ ଲାଗୁଥିଲା, ଏନ୍ତା କିଛି ନାଇଁ ଖରାପ ଲାଗୁଥିଲା ବୋଲେ ଆର୍ ଦିନେ ମୁଁ ରାନ୍ଧିଥିଲି। ବାକି କିଏ କେନ୍ତା ପ୍ରୋସେସ୍ରେ ରାନ୍ଧସନ୍ ଯେ ମୁଇଁ ତ କହି ନାଇଁ ପାରେ, ବାକି ମତେ ଚିଙ୍ଗୁଡ଼ି ଏନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି। ମସ୍ତ ଧୋଇଦିଅ ଟିକେ ଭଲ୍ସେ, ତାପରେ ପୁରା ତେଲ୍ ଟିକେ ଦେଇକରି ଗୋଲ୍ଡେନ୍ କଲର୍ ହେବା ତ କଢ଼େଇରେ ଭାଜି ଦିଅ, ସେଟାକେ ଫେନ୍ କାଢ଼ି ଦିଅ। ତାପରେ ଫେନ୍ ଆଉ ଥରେ ସୋରଷୋ ତେଲ୍, ପାତଲଘଣ୍ଟା, ମିର୍ଚା ଦେଇକିନା ଏଟାକେ ମାନେ ଟିକେ ଚୁଟଚୁଟା କରି କରି ରାନ୍ଧଲେ ଭଲ୍ ଲାଗ୍ସି। ଚୁଟଚୁଟା ବୋଇଲେ ବେଶୀ ଟିକେ ଟିକେ ଝୋଲ୍ ଥିଲେ ବି ଭଲ୍ ଲାଗ୍ସି କହୁନ୍ ତ, ମାନେ ବେଶୀ ପାଣିଚିଆ କରବାର୍ ନାଇଁନ, ଟିକେ ଚୁଟଚୁଟା ଚିଙ୍ଗୁଡ଼ି ପାତଲଘଣ୍ଟା ଚୁଟଚୁଟା ଯେନ୍ କହେସନ୍, ହେନ୍ତା କରି କରି ଖାଇଲେ ଏକା ଭଲ୍ ଲାଗ୍ସି। ଆଉ ଏଥି କଞ୍ଚା ମିର୍ଚା ଯଦି ଦେଇଥିବ ବୋଇଲେ ନା ଟିକେ ରାଗ ନାଇଁ କରୁଥିବା, ବେଶୀ ରାଗ ନାଇଁ କରୁଥିବା କହୁନ୍ ତ, ଟିକେ କମ୍ ରାଗ କରିଥିବା ଆର୍ କିନି ଚାବି ଚାବି ଖାଇବ ସେ ମିର୍ଚା ବୋଇଲେ ବହୁତ ବଢ଼ିଆ ଲାଗ୍ସି। ପାତଲଘଣ୍ଟାରେ ନୁନ୍ ଦେଇଦେଲେ ଜଲ୍ଦି ଦେଖ ପାତଲଘଣ୍ଟା ସିଝି ଯାଏସି, ଅଲରେଡ଼ି ସିଝିଗଲା। ଆଉ ମାନେ ହଳଦୀ ନାଇଁ ଦେଇଥିଲେ ବି ଚଲିଥିତା, ବାକି କଲର୍ ଟିକେ ଭଲ୍ ଆସ୍ବା ବୋଲି ହଳଦୀ ଟିକେ ଦେଇଦେବାର କଥା ବୋଇଲି, ଆର୍ ମାନେ ହଳଦୀ ଟିକେ ଦେଇଦେଲି। ପାତଲଘଣ୍ଟା ତ ହେନ୍ତି ବି ରେଡ଼୍ କଲର୍ ହେଇଯାଇଥିଲା କାହିଁକି ପାତଲଘଣ୍ଟା ଭଲସେ ସିଝିଲେ ତାର୍ କଲର୍ ବି ଆସିଯାଏସି ଭଲସେ କହୁନ୍ ତ। ତ ଇଏ ରେଡ଼ି ହେଇଗଲା, ଏଟା ଦେଇଦେମି ଚିଙ୍ଗୁଡ଼ି ଆଉ ଭଲସେ ଟିକେ ମିକ୍ସ କରି କରି ପଛେ ପାଣି ଟିକେ ଦେଇଦେମି। ଚିଙ୍ଗୁଡ଼ି ପାତଲଘଣ୍ଟା ଚଟଚଟା ହେଇଗଲା। ବାକି ଧନିଆ ପତ୍ର ଟିକେ ଆଡ଼୍ କରବାର ଅଛି, ମାନେ ଚଟନି ପତ୍ର କହୁନ୍ ତ, ସେଟା ପୁରା ହେଲା ହେଲା ପାକ୍ ପାକ୍ ଦେଇଦେଲେ ତାର ବାସ୍ନାଟା ଭଲ ହେବା ଆର୍ ଭଲ୍ ଲାଗ୍ବା, ଟେଷ୍ଟ ବି ତାର ଟିକେ ନିଆରା ଲାଗ୍ବା। ଆର୍ ଚିଙ୍ଗୁଡ଼ି ପାତଲଘଣ୍ଟା ହେଇଛି ବୋଲେ ଅଧିକା ଭାତ ସିଓର ଯିବା, ମାନେ ଭାତ ଫେନ୍ ଗରମ ଥିବାର କଥା, ବହୁତ ବଢ଼ିଆ ଲାଗ୍ସି ମତେ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହି ନାଇଁ ପାରେ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ। ଜୟ ଜଗନ୍ନାଥ।